କହିଦେ ହେଲୁ ତୁ ଭଲ କାଇଁ ଏତେ, ମନରେ ଲୁଚେଇ ରଖିଦେଲି ତତେ।
ହ୍ୟାଲୋ ଭିଉଅର୍ସ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଦେଖେଇବି ନୂଆ ଷ୍ଟାଇଲରେ ଫୁଲକୋବି ଚପ୍। କୋବି ଚପ୍ କରିବା ପାଇଁ ବେସନ ନେଇଯିବା। ଖୋଳ ପ୍ରସ୍ତୁତ କରିବା ପାଇଁ ଲୁଣ ପକାଇଦେବା, ଗୋଟେ ଚାମଚ ଲୁଣ ପକାଇବା। ଜୁଆଣି ପକାଇବା, ଜୁଆଣି ଗୋଟେ ଚାମଚ ଜୁଆଣି ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ଫେଣ୍ଟି ଦେବା। ପାଣି ପକାଇବା, ଅଳ୍ପ ପାଣି ପଡ଼ିବ, ପଡ଼ିବନି କି ବେଶୀ ପାଣି ପଡ଼ିବନି। ଖୋଳ ପ୍ରସ୍ତୁତ ହେଲା। ପକୋଡ଼ି ପାଇଁ, ଫୁଲକୋବି ପକୋଡ଼ି ପାଇଁ, ଫୁଲକୋବି ଚପ୍ ପାଇଁ ବେସନ ପ୍ରସ୍ତୁତ ହେଇଗଲା। ଚଟଣି କରିବା ପାଇଁ ଧନିଆ ପତ୍ର, ଅଦା, ରସୁଣ 4-5 କୁଲା ଆଉ ତେନ୍ତୁଳି ଟିକେ ଆଉ ଧନିଆ ପତ୍ର, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତେଲ ଗରମ ହେଇ ଆସିଲାଣି, ଟିକେ ସୋରିଷ ପକାଇଦେବା ଆଉ ଜିରା ଟିକେ ପକାଇଦେବା। ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇଦେବା। ଲୁଣ ପକାଇଦେବା। ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଚିକେନ୍ ମସଲା ଟିକେ ପକାଇଦେବା। ମସଲା କୋବିଟା ପକାଇଦେବା। ଚକଟା ହେଇଥିବା ଆଳୁ ସିଝା ଟିକେ ପକାଇଦେବା, 2ଟା ଆଳୁ ସିଝା।
ଗୁପଚୁପ। ପୁରା ପ୍ରସ୍ତୁତ ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଇଗଲା ପରେ ଗୋଲ ଗୋଲ କରିବା। ତେଲ ଗରମ ହେଇ ଆସିଲା, ପକେଇଦେବା। ହଁ। ଫୁଲକୋବି ପକୋଡ଼ି।
ଫୁଲକୋବି ଚପ ଶେଷ, ଚଟଣି। ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।